ଜୟଗୁରୁ। ଆଜି ଗୋଟେ ସୁନ୍ଦର ଘଟଣା କହିବା ଯେ ଆମର ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେ ଜ୍ୟେଷ୍ଠ ଆତ୍ମଜ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କୁ କି ଆମେ ଆଜି ମାନେ ସମସ୍ତେ ପୂଜା କରୁଛୁ, ସିଏ ପ୍ରକୃତରେ ହନୁମାନଙ୍କ ଭଳି ସେ ଜଣେ ଭକ୍ତ। ତାଙ୍କର ଗୋଟେ ସୁନ୍ଦର ଛୋଟ ଘଟଣା କହିବା, ଯେଉଁ ଘଟଣାକି ଆମେ ଅନୁଭବ କରିବା ପ୍ରକୃତରେ ସେ କିଏ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଥରେ ଠାକୁର ସନ୍ଧ୍ୟା ସମୟରେ ବସିଛନ୍ତି। ହଠାତ୍ ତାଙ୍କର ମନ ହେଲା, ତାଙ୍କ ଭକ୍ତମଣ୍ଡଳୀକୁ କହିଲେ, ମୋର ଭାରି ଏବେ ଇଚ୍ଛା ହେଉଛି, ଚାଲ ହିମାୟତପୁର ଯିବା। ସେ ଦେଓଘର ଯେତେବେଳେ ଅବସ୍ଥାନ କରୁଥିଲେ ଠାକୁର, ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେ। ଏକରେ ସନ୍ଧ୍ୟା ସମୟ, ଦୁଇରେ ବାଂଲାଦେଶ ତ ଆମ ମାନେ ଭାରତରୁ ଅଲଗା, ସେଠିକି ଯିବାକୁ ହେଲେ ପାସପୋର୍ଟ ଦରକାର, ଭିସା ଦରକାର, ଟିକେଟ୍ ଦରକାର, ତାର କିଛି ପ୍ରୋସେସ୍ ଅଛି। ହଠାତ୍ କେମିତି ଠାକୁର ଏମିତି କହୁଛନ୍ତି? ସବୁ ତ ସେ ଜାଣନ୍ତି, କେମିତି କହୁଛନ୍ତି? ସବୁ ଭକ୍ତମାନେ କହିଲେ, ଠାକୁର, ଏମିତି କ'ଣ ଏବେ ଯିବା ସମ୍ଭବ? ଠାକୁର କିନ୍ତୁ ନଛୋଡ଼ ବନ୍ଧା। ଠାକୁର କହିଲେ, ମୋର ଏବେ ଯିବାକୁ ଇଚ୍ଛା ହେଉଛି, ମୁଁ ଯିବି। ସମସ୍ତେ ମନା କଲେ। ଯେମିତି ଠାକୁର ତାପରେ କହିଲେ, ଗଲ ବଡ଼ ଖୋକାଙ୍କୁ ଡାକିଦେବ। ଅର୍ଥାତ୍ ବଡ଼ଦାଙ୍କୁ ଶ୍ରୀ ଶ୍ରୀ ଠାକୁର ବଡ଼ ଖୋକା ବୋଲି ଡାକନ୍ତି। ତାପରେ ସାଙ୍ଗେ ସାଙ୍ଗେ ଯେ ବଡ଼ଦାଙ୍କୁ ଡକାଗଲା। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେତେବେଳେ ଠାକୁର କହିଲେ, ମୋର ଇଚ୍ଛା ହେଉଛି ଏବେ ହିମାୟତପୁର ଯିବା ପାଇଁ, ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଆଜ୍ଞା ଠାକୁର, ଆପଣ ବସନ୍ତୁ। ଗାଡ଼ି ସାଙ୍ଗେ ସାଙ୍ଗେ ନେଇ ଆସିଲେ, ଠାକୁରଙ୍କୁ ବସେଇଲେ, ନିଜେ ବସିଲେ, କହିଲେ ଚାଲନ୍ତୁ ଯିବା। ଏମିତି କିଛି ସମୟ ଯେମିତି ବସିଛନ୍ତି, ତାପରେ ଠାକୁର ତାଙ୍କ ମନ ପରିବର୍ତ୍ତନ ହେଇଗଲା। ଠାକୁର କହିଲେ, ନା, ଆଜି ଯିବାନି, ଆଉ କେବେ ଯିବା। ଏଇ ଘଟଣାଟା ସାମାନ୍ୟ କିଛି ଗୋଟେ ଘଟଣା, କିନ୍ତୁ ଏ ଘଟଣାରୁ ଜଣାପଡ଼େ ପ୍ରକୃତରେ ଭକ୍ତ କେମିତି ହେବା ଉଚିତ। ସିଏ ଏ ସଂସାରକୁ ଦେଖେଇଦେଲେ ଯେ ବଡ଼ଖୋକା କେଉଁ ଭଳି ପ୍ରକାରର ଭକ୍ତ। ଆଜି ଆମେ ଯାହାଙ୍କୁ ଆମେ ପୂଜା କରୁଛେ, ଶ୍ରୀ ବିଗ୍ରହ ରୂପରେ ଆଜି ଆମେ ଯାହାକୁ ପୂଜା କରୁଛେ, ସେ କେଉଁ ଭଳି, ସେ କିପରି ଭାବରେ ପୂଜା ପାଇବାର ପ୍ରକୃତରେ ଉପଯୁକ୍ତ, ଠାକୁର ସେ ଲୀଳା କରିକି ଆମମାନଙ୍କୁ ଦେଖେଇ ଦେଇଛନ୍ତି। ପ୍ରକୃତରେ ଏଇଭଳି କ'ଣ ସଂସାରରେ ପୁଅ ଜନ୍ମ ନେଇପାରନ୍ତି? ତେଣୁ ସିଏ ହେଉଛନ୍ତି ଆମର ପୂଜ୍ୟପାଦ, ଆମର ପୂଜନୀୟ, ଆମର ଆଦର୍ଶ ଭାବରେ ଶ୍ରୀ ଶ୍ରୀ ଠାକୁର ରଖିଦେଇଛନ୍ତି ଏକ ପୁଅ ଭାବରେ ଶ୍ରୀ ଶ୍ରୀ ବଡ଼ଦା। ତେଣୁ ଏଇ ଘଟଣାରୁ ଜାଣିପାରେ ଯେ କିପରି ଭାବରେ ଜଣେ ଭକ୍ତ ଭଗବାନଙ୍କ ର ଆଦେଶକୁ ପାଳନ କରିପାରନ୍ତି। ଯେମିତିକି ରାମଚନ୍ଦ୍ରଙ୍କର ଆଦେଶ ପାଳନ କରିଥିଲେ ଭକ୍ତବୀର ହନୁମାନ, ସେମିତି ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶକୁ ପାଳନ କରୁଥିଲେ। ଏଇଭଳି ଭାବରେ ଅନେକ ଘଟଣା ଅଛି ଶ୍ରୀ ଶ୍ରୀ ବଡ଼ଦା। ତେଣୁ।